ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ବିଦ୍ୟୁତ ବିଭାଗ ଏଇଟା ଜନସାଧାରଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଏକ ବିଭାଗ। ବିଦ୍ୟୁତ ବିନା କିଛି ନାହିଁ, ପିଲାଙ୍କର ପାଠ ନାହିଁ, ଅଫିସରେ କାମ ନାହିଁ। କିନ୍ତୁ ଏଇ ଯେଉଁ ବିଦ୍ୟୁତ ବିଭାଗ ଘରୋଇକରଣ ହେଇସାରିଲା ପରେ କିଭଳି ଅନୈତିକ କାର୍ଯ୍ୟ ଚାଲିଛି ଆଉ ସେମାନଙ୍କର ଠିକା କର୍ମଚାରୀଙ୍କ ଉପରେ କି ପ୍ରକାର ଅତ୍ୟାଚାର ଚାଲିଛି, ବୁଝି ରଖିବା ଏଇ ବିଦ୍ୟୁତ କର୍ମଚାରୀ ମହାସଂଘ ତଥା ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତାଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଶାନ୍ତନୁ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ଷ୍ଟେଟ୍ ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି।
ସରକାରଙ୍କର ଗୋଟିଏ ନୀତି ଘରୋଇକରଣ। ଘରୋଇକରଣରେ ଭୋଟ ଜିତିବା ଆଉ ଜନସାଧାରଣଙ୍କ ପାଖକୁ ଆସିବାର ଏଇଟା ଗୋଟେ ପରିକଳ୍ପନା ବର୍ତ୍ତମାନର ସରକାରଙ୍କର। ଏଇ ଆଭିମୁଖ୍ୟ ନେଇ ଚାଲିଛି। ବିଦ୍ୟୁତ ବିଭାଗ ବି ଘରୋଇକରଣ ହେଇଗଲା, ଟାଟା ପାୱାର ନେଇଗଲା। କ'ଣ କହିବେ ସେ ବିଷୟରେ? ଆଜି ସମସ୍ତେ କଳା ବ୍ୟାଚ୍ ପରିଧାନ କରିଛନ୍ତି, କାହିଁକି କରିଛନ୍ତି?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଆଜି କଳା ବ୍ୟାଚ୍ ପିନ୍ଧୁଛି। ତାର କାରଣ ହେଉଛି, ଦୀର୍ଘ ଦିନ ଧରି ସେଠିକାର ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ମିଳୁନାହିଁ, ମିନିମମ୍ ଓଜେସ୍ ମିଳୁନାହିଁ। ଘରୋଇକରଣ ନାଁରେ ଶ୍ରମିକମାନଙ୍କୁ ଶୋଷଣ ଚାଲିଛି। ଯଦି କୌଣସି ଶ୍ରମିକ ତାର ହକ୍ ପାଇଁ ଲଢ଼େଇ କଲା, ତାକୁ ବି ମଧ୍ୟ ତରିପାର ବି କରୁଛନ୍ତି। ଏତେ ବାଟ ପର୍ଯ୍ୟନ୍ତ ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ସତ୍ୟ ବାବୁ, ତାଙ୍କୁ ମଧ୍ୟ ମାନେ ଗୋଟେ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ ନେଇକି ଟାଟା ପାୱାର ତାକୁ ମଧ୍ୟ ମାଲକାନଗିରି ଟ୍ରାନ୍ସଫର କଲା। ସଂଗଠନ ମନ୍ତ୍ରୀକି ମଧ୍ୟ ତାଙ୍କୁ ବି ମଧ୍ୟ ଅନୁଗୁଳ ବି ଟ୍ରାନ୍ସଫର ଗୋଟେ କରାଯାଇଛି। ଆମେ ୟାକୁ ପୁରା ଘୋର ନିନ୍ଦା କରୁଛୁ। ଇଏ ଶ୍ରମ ଆଇନର ଖିଲାପରେ ଯାଉଛି। ଯେଉଁ ବ୍ୟକ୍ତିମାନେ ଓଡ଼ିଶା ଆସିକି ନନ ଓଡ଼ିଆ ଲୋକମାନେ ବିଜନେସ୍ କରୁଛନ୍ତି, ଓଡ଼ିଆ ଶ୍ରମିକଙ୍କ ପ୍ରତି ସେମାନଙ୍କର ଦରଦି ନାହିଁ, ସେମାନେ ଓଡ଼ିଆ ଭାବନା ବି ନାହିଁ। ତେଣୁ ଆମେ ଆଜି ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏଇଭଳି ଲାଗିକି ରୁହେ, ଆଗାମୀ ଦିନରେ ଲୋକମାନେ ବ୍ୟାଲଟରେ ହିଁ ଜବାବ ଦେବେ। ଆଉ ଏ ମଜଦୁର ସମାଜ ପୁରା ଏଇଥର ଇଲେକ୍ସନରେ ରାଜରାସ୍ତାକୁ ଓହ୍ଲେଇବେ। ଏ ଯେଉଁ ରାଜ୍ୟ ସରକାର ବିରୁଦ୍ଧରେ ହିଁ ଏଥର ଜନମତ ପ୍ରକାଶ କରିବେ।
ବ୍ରିଟିଶ ମାନେ ଭାରତକୁ ଶାସନ କରୁଥିଲେ, ଏଇ ଆନ୍ଦୋଳନ ମାଧ୍ୟମରେ ବ୍ରିଟିଶ ମଧ୍ୟ ଏଠୁ ତଡ଼ା ଖାଇଗଲେ।
ଏଇଥର ବି
ଅଣ ଓଡ଼ିଆ ମାନେ ଆମ ଓଡ଼ିଆକୁ ଶାସନ କରିବାକୁ ଚାହୁଁଛନ୍ତି, ଆପଣ ତା ବିଷୟରେ କ'ଣ କହିବେ?
ଆପଣମାନେ ଜାଣନ୍ତୁ, ଏଇଥର 2024ରେ ଏ ଗରିବ ଖଟିଖିଆ ମେହନତି ମଜଦୁର ତାର ଇଟାର ଜବାବ ପଥର ଦେବେ। ଆଉ ଏଇ ଯେଉଁ ଓଡ଼ିଆ ଲୋକଙ୍କୁ ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଆସିକି ଯେଉଁ ଶାସନ କରୁଛନ୍ତି, ତାର ମଧ୍ୟ ଜବାବ ଏଇଥର 2024ରେ ଏମାନେ ଦେବେ, ଆପଣମାନେ ଦେଖିବେ।
ଧନ୍ୟବାଦ।